ଲୂକ ଲିଖିତ ସୁସମାଚାରରୁ ପାଠ 18 ଅଧ୍ୟାୟ 35ରୁ 43 ପଦ ପର୍ଯ୍ୟନ୍ତ। ଯୀଶୁ ଯାଉ ଯାଉ ଜେରିଖ ନିକଟବର୍ତ୍ତୀ ହେଲେ। ଜଣେ ଅନ୍ଧ ରାସ୍ତା କଡ଼ରେ ବସି ଭିକ ମାଗୁଥିଲା। ତା ପାଖ ଦେଇ ବହୁ ଲୋକ ଯାଉଥିବା ଜାଣି ଘଟଣା କ'ଣ ବୋଲି ସେ ପଚାରିଲା। ସେମାନେ ତାକୁ କହିଲେ, ନାଜାରିତୀୟ ଯୀଶୁ ଏହି ବାଟ ଦେଇ ଯାଉଛନ୍ତି। ସେ ଉଚ୍ଚ ସ୍ୱରରେ ଡାକି କହିଲା, ହେ ଯୀଶୁ, ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଆଗରେ ଯାଉଥିବା ଲୋକମାନେ ତାକୁ ଧମକ ଦେଇ ନୀରବ ରହିବାକୁ କହିଲେ। କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଡାକିବାକୁ ଲାଗିଲା, ହେ ଦାବିଦଙ୍କ ପୁତ୍ର, ମୋତେ ଦୟା କର। ଯୀଶୁ ଅଟକିଗଲେ ଓ ଲୋକଟିକୁ ତାଙ୍କ ପାଖକୁ ଆଣିବାକୁ ଆଦେଶ ଦେଲେ। ସେ ପାଖକୁ ଆସିଲା ପରେ ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ସେ ଉତ୍ତର ଦେଲା, ପ୍ରଭୁ, ମୁଁ ଯେପରି ଦୃଷ୍ଟିଶକ୍ତି ଲାଭ କରେ। ଯୀଶୁ ତାହାକୁ କହିଲେ, ଦୃଷ୍ଟିଶକ୍ତି ଲାଭ କର, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି। ତତ୍କ୍ଷଣାତ୍ ସେ ଦୃଷ୍ଟିଶକ୍ତି ଲାଭ କଲା ଓ ପରମେଶ୍ୱରଙ୍କର ସ୍ତୁତି କରି ଯୀଶୁଙ୍କ ଅନୁସରଣ କଲା। ଏହା ଦେଖି ସମସ୍ତେ ପରମେଶ୍ୱରଙ୍କ ପ୍ରଶଂସା କଲେ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆଜି ଆମେ ଦେଖୁଛୁ ଜେରିକର ଅନ୍ଧ ଭିକାରୀ ଦୃଷ୍ଟିଦାନ ପାଉଛନ୍ତି। ସେ କେମିତି ପ୍ରାର୍ଥନା କରିବାକୁ ହେବ ତାହା ଆମକୁ ଶିଖାଉଛନ୍ତି। ସେ ଯୀଶୁଙ୍କୁ ଦାବିଦଙ୍କ ପୁତ୍ର, ମୋତେ ଦୟା କର ବୋଲି ଡାକୁଛନ୍ତି। ନାଜାରିତୀୟ ଯୀଶୁ, ମୋତେ ଦୟା କର ବୋଲି ଡାକୁଛନ୍ତି। ପ୍ରଭୁ, ମୁଁ ଯେମିତି ଆଉ ଥରେ ଦେଖିପାରିବି ବୋଲି ସେ ପ୍ରଭୁଙ୍କୁ କହୁଛନ୍ତି। ତାର ସଚ୍ଚୋଟତା ଅଛି। ତାକୁ ଯାହା ଦରକାର ସେ ନମ୍ରତାର ସହିତ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ନିବେଦନ କରୁଛନ୍ତି, ଆଉ ସେ ବିଶ୍ୱାସ କରୁଛନ୍ତି ସେ ଦୃଷ୍ଟିଶକ୍ତି ପାଇବେ। ତେଣୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କୁ କହୁଛନ୍ତି, ତୁମର ବିଶ୍ୱାସ ତୁମକୁ ସୁସ୍ଥ କରିଛି, ଯାଅ। କିନ୍ତୁ ସେ ଯୀଶୁଙ୍କୁ ଅନୁସରଣ କରନ୍ତି, ପ୍ରଭୁଙ୍କୁ ପ୍ରଶଂସା କରନ୍ତି। ତେଣୁ ଆମେ ଏହି ଅନ୍ଧ ଭିକାରୀ ଠାରୁ ଶିଖିବା। ଲୋକମାନେ ଆମକୁ କହିବେ ଯୀଶୁଙ୍କର ନାମ ଉଚ୍ଚାରଣ ନ କରିବା ପାଇଁ, କିନ୍ତୁ ଆମମାନେ ଜୋରରେ ଉଚ୍ଚାରଣ କରି ତାହାଙ୍କୁ ଡାକିବା, ସେ ଆମମାନଙ୍କୁ ସୁସ୍ଥ କରିବେ।